ଓଡ଼ିଶାରେ 2001ରୁ 2021 ପର୍ଯ୍ୟନ୍ତ ବଜ୍ରପାତରେ 5164 ଜଣଙ୍କର ମୃତ୍ୟୁ ଘଟିଛି। Climate Resilient Observing Systems Promotion Council ପକ୍ଷରୁ ସଦ୍ୟ ପ୍ରକାଶିତ ବାର୍ଷିକ ବଜ୍ରପାତ ରିପୋର୍ଟ 2022-23ରେ ଏହା କୁହାଯାଇଛି। ଅନ୍ୟପକ୍ଷେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ନାଗାଲାଣ୍ଡରେ ବଜ୍ରପାତ ଜନିତ ମୃତାହତ ସଂଖ୍ୟାରେ 60% ହ୍ରାସ ପାଇଛି। ସେହିଭଳି ରିପୋର୍ଟରେ ଦେଶରେ ବଜ୍ରପାତ ଜନିତ 90% ମୃତ୍ୟୁ ମାମଲା କେନ୍ଦ୍ରୀୟ ଭାରତ ଅଞ୍ଚଳରୁ ରେକର୍ଡ ହୋଇଥିବା ବେଳେ ସାମଗ୍ରିକ ବଜ୍ରପାତ ଜନିତ ମୋଟ ମୃତ୍ୟୁ ମାମଲାର 60%ରୁ ଅଧିକ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରୁ ରହିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। 2001ରୁ 2021 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ସର୍ବାଧିକ 6805 ଓ ମହାରାଷ୍ଟ୍ରରେ 5372 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତ ଜନିତ ମୃତ୍ୟୁ ମାମଲାରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। 2022-23ରେ ଦେଶରେ 20 ନିୟୁତରୁ ଅଧିକ ବଜ୍ରାଘାତ ହୋଇଥିବା ବେଳେ ଓଡ଼ିଶାରେ 6,02,958 କ୍ଲାଉଡ୍ ଟୁ ଗ୍ରାଉଣ୍ଡ ବଜ୍ରପାତ ଷ୍ଟ୍ରାଇକ୍ ହୋଇଥିବା ରିପୋର୍ଟରେ କୁହାଯାଇଛି। କ୍ଲାଉଡ୍ ଟୁ ଗ୍ରାଉଣ୍ଡ ବଜ୍ରପାତ ଷ୍ଟ୍ରାଇକ୍ ସଂଖ୍ୟାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ମଧ୍ୟପ୍ରଦେଶ ସର୍ବାଧିକ 9,41,663 ସଂଖ୍ୟା ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ମହାରାଷ୍ଟ୍ର 6,85,893 ସଂଖ୍ୟା ସହ ଦ୍ୱିତୀୟ ସ୍ଥାନରେ ରହିଛି। Climate Resilient Observing Systems Promotion Councillor ବାର୍ଷିକ ବଜ୍ରପାତ ରିପୋର୍ଟରେ 2019-20ରୁ 2022-23 ମଧ୍ୟରେ ଦେଶରେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ବଜ୍ରପାତରେ 40% ବୃଦ୍ଧି ହୋଇଥିବା ଉଲ୍ଲେଖ ରହିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ବିହାରରେ 280ରୁ 314 କିଲୋ ଆମ୍ପିୟରର ହାଇକରେଣ୍ଟ ବଜ୍ରାଘାତ ନିରୀକ୍ଷଣ କରାଯିବା ଚିନ୍ତାର ବିଷୟ ବୋଲି ରିପୋର୍ଟରେ କୁହାଯାଇଛି। ସଂସ୍ଥାର ଅଧ୍ୟକ୍ଷ କର୍ଣ୍ଣେଲ ସଞ୍ଜୟ ଶ୍ରୀବାସ୍ତବ ରିପୋର୍ଟ ଉନ୍ମୋଚନ ଅବସରରେ କହିଥିଲେ ଯେ ଗ୍ରାମୀଣ ଅଞ୍ଚଳର ଲୋକମାନେ ବଜ୍ରପାତରେ ମୃତ୍ୟୁବରଣ କରୁଥିବା ବେଳେ ପଞ୍ଚାୟତ ସ୍ତରରେ ସରକାରଙ୍କୁ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ। ତୃଣମୂଳ ସ୍ତରରୁ ସଚେତନତାର ଅଭାବ ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନକୁ ଯୁବକମାନଙ୍କୁ ସାମିଲ କରି ସାମୂହିକ ଭାବରେ ଘରକୁ ଘର ଯାଇ ସଚେତନତା କରାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ବଜ୍ରପାତ ଜନିତ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ଚଳିତ ବର୍ଷ କେବଳ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 40ରୁ ଅଧିକ ଟପିଥିଲା। ଏହାକୁ ସମସ୍ତଙ୍କୁ ଅନୁକରଣ କରିବା ଦରକାର। ତୃଣମୂଳ ସ୍ତରରୁ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଗଲେ ଜିରୋ କାଜୁଆଲିଟି ଲକ୍ଷ୍ୟକୁ ହାସଲ କରାଯାଇପାରିବ ବୋଲି ଶ୍ରୀ ଶ୍ରୀବାସ୍ତବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।